ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ମୁଠାଏ ଲୁଣ ସାହାଯ୍ୟରେ ଏମିତି ଏକ ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ବିଧିଟିଏ କରିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବେ। ବାସ୍, ମୁଠାଏ ଲୁଣ ହାତରେ ଧରିବେ ଏବଂ ମୁଁ ଏହି ଭିଡ଼ିଓରେ ଯେଉଁ ଜାଗାରେ କହିବି, ଆପଣ ସେହି ଜାଗାରେ ସେହି ଲୁଣଟିକୁ ପକାଇ ଦେଇ ପଳେଇ ଆସିବେ। ବାସ୍, ଏତିକି ମାତ୍ର କାମ କରିବାର ଅଛି। ଏତିକି କାମ କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଯଦି ରାଗିଥିବ, ତେବେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ବିବାହ କରିବ। ଆପଣଙ୍କ ବିନା ତାର ନିଦ ହଜିଯିବ, ନା ଭୋକ ହେବ ନା ଶୋଷ ହେବ। ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ହିଁ ଭାବିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ଦିନ 11:45ରୁ 12:15 ମଧ୍ୟରେ କରିପାରିବେ। ଯେକୌଣସି ଶୁକ୍ରବାର କରିପାରିବେ। ଆପଣଙ୍କୁ ଏହି ବିଧିଟି ଶୁକ୍ରବାର ଦିନ କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାକୁ ଯିବେ। ସେହି ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ହାତରେ ମୁଠାଏ ଲୁଣ ଧରିବେ ଏବଂ ହାତରେ ମୁଠାଏ ଲୁଣ ଧରି ସାରିବା ପରେ ଏହି ମନ୍ତ୍ରଟିକୁ ମାତ୍ର 11 ଥର ଜପ କରିନେବେ। ତ ପ୍ରିୟ ଭକ୍ତଗଣ, ଏହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିର ନାମ ହେଉଛି ଲବଣେ ଶକ୍ତି ଶ୍ରମ ଶ୍ରମ ଆମୁକମ୍ ତୀବ୍ର ଗତି ବଶୀଭୂତେସ୍ୟ। ଆଉ ଥରେ କହିଦେଉଛି, ଲବଣ ଶକ୍ତି ଶ୍ରମ ଶ୍ରମ ଆମୁକଂ ତୀବ୍ର ଗତି ବଶୀଭୂତେସ୍ୟ। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ନାମକୁ ଜପ କରିବେ ଏବଂ ଏହି ମନ୍ତ୍ରକୁ ମାତ୍ର 11 ଥର ଜପ କରିବେ ଏବଂ ଏହାପରେ ଆପଣ ସେହି ଲୁଣକୁ ଫୁଙ୍କି ଦେବେ ଏବଂ ଯେଉଁ ଝିଅର ନାମରେ ଏହି ବିଧି କରିଥିବେ, ସେଇ ଝିଅର ଘରର ସାମ୍ନାକୁ ଯିବେ ଏବଂ ଏହି ଲୁଣଟିକୁ ସେହି ଜାଗାରେ ବିଞ୍ଚି ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏହି ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।